ଦଳିଦେଲା ଦନ୍ତା, ଚାଲିଗଲା ଦୁଇଜଣଙ୍କ ଜୀବନ। ଆଜି ପ୍ରଭାତରେ ଘଟିଛି ଅଘଟଣ। ଦଳିଦେଲା ଦନ୍ତା, ଚାଲିଗଲା ଦୁଇଜଣଙ୍କ ଜୀବନ। ଖୋର୍ଦ୍ଧା ବନଖଣ୍ଡ ଅଧୀନ ଟାଙ୍ଗି ରେଞ୍ଜ ରଣ୍ଡା ବିଟ୍ ହାଉସ୍ ନିକଟରେ ଘଟିଛି ଅଘଟଣ। ଆଜି ପ୍ରଭାତରେ ଜଣେ ଯୁବକକୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ପଡ଼ିଛି ମୃତଦେହ। ଯୁବକର ନାମ ବାବୁଲି ପରିଡ଼ା, ବୟସ 40 ବର୍ଷ। ଘର ଟାଙ୍ଗି ବ୍ଲକ କୁଞ୍ଜୁରୀ ଗ୍ରାମ ପଞ୍ଚାୟତ ନରମାନବୀ ଗ୍ରାମରେ। ରଣ୍ଡା ଗ୍ରାମରୁ ନିଜ ଗାଁକୁ ଫେରୁଥିବା ବେଳେ ଦଳିଦେଲା ହାତୀ। ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କୌଣସି ବନ କର୍ମଚାରୀ। ସେଭଳି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ରଣପୁର ବନାଞ୍ଚଳ ମୟୂରଝାଲିଆ ମେଡିକାଲ ନିକଟରେ ଥିବା କାଜୁ ଜଙ୍ଗଲ ଓଳାଉଥିବା ସମୟରେ ଗୋଟିଏ ଦନ୍ତା ଆକ୍ରମଣ କରିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ କାଳିଆ ମହାରଣା, ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ଲୋକେ କ୍ଷତିପୂରଣ ଦାବି କରି ଅଡ଼ି ବସିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। Bureau report, Subhadra news.